ଏ ସିଦ୍ଧେଶ ସାମନ୍ତରାୟ ଏ ଘରେ ଥିବା ପର୍ଯ୍ୟନ୍ତ ଏ ପରିବାରରେ ଆଉ କାହାର ଆବଶ୍ୟକତା ନାହିଁ। ଗୋଟେ ଥର ଖାଲି ବଡ଼ ଭାଇଙ୍କ ହତ୍ୟାକାରୀ ଧରା ପଡ଼ିଯାଉ, ମୁଁ ତାକୁ ଏମିତି ଶାସ୍ତି ଦେବି ଯେ ସେ ଜୀବନ ସାରା ମନେ ରଖିଥିବ। ସାମନ୍ତରାୟ ପରିବାର ସହିତ ବିଶ୍ୱାସଘାତକତା କଲେ ପରିଣାମ କ'ଣ ହୁଏ ସେ କଥା ସେ ଜାଣିବ। ତାପରେ ଏ ପରିବାରର ମଙ୍ଗୁଆଳ ହେଇ ସଂସାର ସ୍ରୋତରେ ଏ ପରିବାରକୁ ମୁଁ ବୋହେଇ ନେବି ମା। କାହାର ଆବଶ୍ୟକତା ପଡ଼ିବନି ସେତେବେଳେ ସେଠି। ଖାସ୍ ସେଇ କଥା କହିବା ପାଇଁ ଆଜି ଏତେ ବଡ଼ ପାର୍ଟିର ମୁଁ ଆୟୋଜନ କରିଥିଲି।
କ'ଣ ହେଲା? ସିଦ୍ଧେଶ ବାବୁ ଏ ପରିବାର ମଙ୍ଗୁଆଳ ହେଇ ସବୁଦିନ ପାଇଁ ଏଇଠି ରହିଯିବେ? ଯୋଉ ଲୋକ ଅନେକ ବର୍ଷ ତଳୁ ଭାଇ ସହିତ ଝଗଡ଼ା କରି ଭାରତ ଛାଡ଼ିଯାଇ ଅଷ୍ଟ୍ରେଲିଆରେ ରହୁଥିଲେ, ହଠାତ୍ ସିଏ ପୁଣି ଭାରତ ଫେରିଆସି କହୁଛନ୍ତି ଏ ପରିବାର ମଙ୍ଗୁଆଳ ହେଇ ସଂସାରର ମୁଖ୍ୟ ସ୍ରୋତରେ ଏ ପରିବାରକୁ ବୁହାଇ ନେବେ ବୋଲି। ହଠାତ୍ ସିଦ୍ଧେଶ ବାବୁଙ୍କର ଏ ପରିବର୍ତ୍ତନ କାହିଁକି? ଅଷ୍ଟ୍ରେଲିଆ ଛାଡ଼ି ପୁଣି ସବୁଦିନ ଭାରତରେ ରହିବା ପାଇଁ ହଠାତ୍ ସେ ନିଷ୍ପତ୍ତି ନେଲେ କାହିଁକି? ବାବୁଙ୍କର ଏ ବିଶାଳ ସମ୍ପତ୍ତି ଦେଖି ତାଙ୍କ ମନରେ ଆଉ ଲୋଭ ଆସିଯାଇନି ତ? ଏମିତି ଆଉ ହେଇନି ତ ସିଦ୍ଧେଶ ବାବୁ ଆଉ ମୋ ବାବୁଙ୍କୁ ହତ୍ୟା କରିନାହାନ୍ତି ତ?
ଦାଦା, ଆପଣଙ୍କ କଥା ଶୁଣି ସତରେ ମୋତେ ବହୁତ ବଡ଼ ଖୁସି ଲାଗିଲା। ଦାଦା, ଆପଣ ଆମ ପାଖରେ ସବୁଦିନ ପାଇଁ ରହିବେ, ଏଇଟା ଆମ ପାଇଁ ସବୁଠୁ ବଡ଼ ଖୁସିର ଖବର।
ହଁ ଭାଇ, ସଞ୍ଜୟ ଠିକ କହୁଛି। ତମେ ଏଠି ରହିଗଲେ ଏ ଘରକୁ ସତକୁ ସତ ଜଣେ ମୁରବୀ ମିଳିଯିବେ।
ଲତା, ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି, କାରଣ ମୁଁ ଅନୁଭବ କରୁଛି ଏଠି ମୋର ଆବଶ୍ୟକତା ଅଛି।
ସିଦ୍ଧି, ଆଜି ଏ ଖୁସି ମୁହୂର୍ତ୍ତରେ ତୋ ବଡ଼ ଭାଇ ସିଦ୍ଧୁ ଯଦି ଥାନ୍ତା, ତୋର ଏଇ ନିଷ୍ପତ୍ତି ଶୁଣି କେତେ ଖୁସି ହେଇଥାନ୍ତା। କିନ୍ତୁ ଭଗବାନଙ୍କର କି ଉପହାସ ଦେଖ, ଯେତେବେଳେ ମୋ ସିଦ୍ଧୁ ଥିଲା ମୁଁ ତତେ ହରେଇ ବସିଥିଲି, ଆଉ ଯେତେବେଳେ ତୁ ଆଜି ମୋ କୋଳକୁ ଫେରି ଆସିଲୁ ସେତେବେଳକୁ ସିଦ୍ଧୁ ଆଉ ମୋ ପାଖରେ ନାହିଁ।
ଥାଉ ମା, ଆଉ ଆଖିରୁ ଲୁହ ଗଡ଼ାଅନି। ମୁଁ ତ କହୁଛି ଇଏ ମୋର ଏତେ ବଡ଼ ଦୁର୍ଭାଗ୍ୟ ଯେ ବଡ଼ ଭାଇ ଜୀବିତ ଥିବା ଭିତରେ ତାଙ୍କ ସହିତ ମୋର ଥରେ ବି ଦେଖା ହେଇପାରିଲାନି। ସେତେବେଳେ ଯଦି ମୁଁ ରାଗିକି ଘରୁ ଯାଇନଥାନ୍ତି, ତାହେଲେ ଆଜି ହୁଏତ ଆମେ ଦି ଭାଇ ଏଇଠି ଏକାଠି ଥାନ୍ତୁ।
ସିଦ୍ଧେଶ ବାବୁଙ୍କ ଆଖିର ଏ ଲୁହ ବାବୁଙ୍କ ପାଇଁ କୁମ୍ଭୀର କାନ୍ଦଣା ନୁହେଁ ତ?
ଆମ ବିଗିଡ଼ି ଯାଇଥିବା ଘରକୁ ସଜାଡ଼ି ଦେବାରେ ମୁଁ ଯଥାସମ୍ଭବ ଚେଷ୍ଟା କରିବି।
କଥା ସତ, ଏ ଘରେ ଥିବା ବଡ଼ ଭାଇଙ୍କର ଅଭାବକୁ ମୁଁ ତ ପୂରଣ କରିପାରିବିନି, କିନ୍ତୁ ଏ ଘରେ ଥିବା ହସ ଖୁସିର ଅଭାବକୁ ମୁଁ ନିଶ୍ଚୟ ପୂରଣ କରିବି। ବାସ୍, କେବଳ ଏଇଆ ହିଁ କହିବା ପାଇଁ ଆଜି ମୁଁ ଏତେ ବଡ଼ ପାର୍ଟିର ଆୟୋଜନ କରିଥିଲି ମା। ଆରେ ଯାଆନ୍ତୁ ଯାଆନ୍ତୁ, ସମସ୍ତେ ଖୁସିରେ ସମସ୍ତେ ପାର୍ଟିକୁ ଏନ୍ଜୟ କରନ୍ତୁ। ୟେସ୍।
ଦାଦା, ଗୋଟେ ମିନିଟ୍। ଏ ଟିକେ ଆଗରୁ ମୁଁ ଡିକ୍ଲେୟାର କରିଥିଲି ନା ମୁଁ ସମସ୍ତଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଦେବି ବୋଲି। ମୁଁ ଭାବୁଛି ଏବେ ସେ ସମୟ ଆସିଯାଇଛି।
ଭାଇ ପାଗଳ ହେଇଗଲାଣି ନା କ'ଣ? ସମସ୍ତଙ୍କ ଆଗରେ କ'ଣ ଦେଖେଇବ ବୋଲି କହୁଛି?
ରାଧିକା, କ'ଣ ଭାବୁଛ?
ମତେ ତ ଏମାନଙ୍କ ଗତିବିଧି କିଛି ଠିକ୍ ଲାଗୁନି। ଦାଦା ତ ଏମିତି ସମସ୍ତଙ୍କ ଆଗରେ ମୁରବୀ ପଣିଆ ଦେଖି ଗୋଟେ କଥା ଶୁଣେଇଦେଲେ ଯେ ଏବେ ତ ଏକଥା ପୁରା କ୍ଲିଅର ହେଇଗଲା ଯେ ପ୍ରଥମେ ଡାଡିଙ୍କ ୱିଲ୍ ଯୋଗୁଁ ସାନ ମାଙ୍କୁ ଡରିକି ଚଳିବାକୁ ପଡୁଥିଲା, ଆଉ ଏବେ ଦାଦାଙ୍କୁ ଡରିକି ଚଳିବାକୁ ପଡ଼ିବ। ଆଉ ଏପଟେ ଦେଖ, ସାନ ଭାଇ କ'ଣ ଗୋଟେ ସରପ୍ରାଇଜ୍ ଦେବ ବୋଲି କହିଲାଣି।
ମୁଁ ତମକୁ ଏଇ ଟିକିଏ ଆଗରୁ କହୁଥିଲି ନା ରାଧିକା, ଯାହା ପାରୁଛ ଖାଇନିଅ, କିନ୍ତୁ ତମେ ମୋ କଥା ଶୁଣିଲନି। ଆଉ ଏବେ ପୁଣି ତମ ସାନ ଭାଇ ସମସ୍ତଙ୍କୁ ଗୋଟେ ସରପ୍ରାଇଜ ଦେବାକୁ ଯାଉଛନ୍ତି, ମାନେ ମୁଁ ତ ସିଓର ଏଠି କିଛି ନା କିଛି ସିଏ ବମ୍ ନିଶ୍ଚୟ ଫୁଟେଇବେ। ଏମିତି କିଛି ନ ହଉ ରାଧିକା ଯେ ତମ ସାନ ଭାଇଙ୍କର ଏଇ ସରପ୍ରାଇଜଟା ଦେଖିଲା ପରେ ଏତେ ବଡ଼ ପାଟିରୁ ତମକୁ ଖାଲି ପେଟରେ ଏଠୁ ବାହାରିବାକୁ ନ ପଡ଼ୁ।
ସବୁବେଳେ ତମର ଏ ଅଲକ୍ଷଣା କଥା, ତେଣୁ ତମର ବକବାସ ବନ୍ଦ କର।
ଯୋଉ କଥାକୁ ମୁଁ ଡରୁଥିଲି ଶେଷରେ ସେଇ ସମୟ ଆସି ପହଞ୍ଚିଗଲା। ହେ ମା ଦୁର୍ଗା, ଶାଶୁ ମାଙ୍କୁ ସାହା ହୁଅ ମା। ଏବେ ତ ସମସ୍ତେ ଏ ଭିଡ଼ିଓ ଦେଖିବେ, ଆଉ ଦେଖିବା ପରେ ସମସ୍ତେ ଶାଶୁ ମାଙ୍କୁ ହିଁ ଭୁଲ ବୁଝିବେ।
ସଞ୍ଜୟ, ଏସବୁ କ'ଣ ପାଲା ଚାଲିଛି? ସମସ୍ତଙ୍କୁ ତୁ କ'ଣ ସରପ୍ରାଇଜ ଦବୁ?
ଆଉ ମାତ୍ର 5 ମିନିଟ୍ ଅପେକ୍ଷା କର ପିଉସୀ ମା, ମୁଁ ସମସ୍ତଙ୍କୁ ବହୁତ ବଡ଼ ରୋମାଣ୍ଟିକ୍ ଫିଲ୍ମ ଦେଖେଇବି। ଏମିତି ଫିଲ୍ମ ଆଗରୁ କେହି ଦେଖିନଥିବେ ଆଉ ଦେଖିବେ ବୋଲି ଆଶା ବି କରିନଥିବେ।
ମା, ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ନେଇକି ଆସୁଛି। ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ଠିକ ଅଛି, ଯା।
ରୁହନ୍ତୁ ସାନମା। ରୁହନ୍ତୁ ସାନମା, ଶୋ ବର୍ତ୍ତମାନ ଆରମ୍ଭ ହବ, ତମେ କୁଆଡ଼େ ଯାଉଛ? ତମ ବିନା ସରପ୍ରାଇଜ ଅଧୁରା ରହିଯିବ। ତମେ ଏଠୁ କୁଆଡ଼େ ବି ଯାଇପାରିବନି ସାନମା, କାହିଁକିନା ଏମିତି ବି ହେଇପାରେ ଯେ ସରପ୍ରାଇଜ ଦେଖି ସାରିଲା ପରେ ହୁଏତ ଘରମୁହାଁ ବାହାରିଥିବା ତମର ଏଇ ପାଦ ଅନ୍ୟ ଆଡ଼କୁ ବଦଳି ଯାଇପାରେ।
ସଞ୍ଜୟ, ତମେ କ'ଣ କହିବାକୁ ଚାହୁଁଛ?
ବାସ୍, କିଛି ନାହିଁ। ମୁଁ କେବଳ ଏତିକି ଅନୁରୋଧ କରୁଛି ଯେ ଏ ରୋମାଣ୍ଟିକ୍ ଫିଲ୍ମକୁ ଏନ୍ଜୟ କରିବା ପାଇଁ ଦର୍ଶକମାନଙ୍କ ସହିତ ତମେ ବି ବସିଯାଅ। ତାହେଲେ ତ ଯାଇ ଅସଲ ସରପ୍ରାଇଜ ସମସ୍ତଙ୍କ ଆଗରେ ଓପନ୍ ହବ ସାନମା। ଆରେ ଆରେ ଭରତ ବାବୁ, ଆସ ଆସ ଆସ। ତମ ବିନା ଏ ସରପ୍ରାଇଜର ମାନେ କ'ଣ? ଆସ, ତମେ ଏଇଠି ଠିଆ ହୁଅ। ହଁ, ଏଇଠି ଠିଆ ହୁଅ।
ସଞ୍ଜୟ, କ'ଣ ସରପ୍ରାଇଜ ଦବାର ଅଛି ଏବେ ଆରମ୍ଭ କରିବୁ କି?
ପିଉସୀମା, ଏତେ ବଡ଼ ପାର୍ଟିରେ ସମସ୍ତେ ଅଛନ୍ତି, କିନ୍ତୁ ଜଣଙ୍କୁ ଛାଡ଼ିଦେଲେ। କୌଣସି ପ୍ରକାର ସିଏ ଯଦି ଏଠିକି ଆସିଯାଆନ୍ତେ ତାହେଲେ ତ। ଆରେ ଆରେ, ଆସିଯାଆନ୍ତେ କ'ଣ, ଆସିଗଲେଣି ପିଉସୀମା।
ମୁଁ ବୁଝିପାରୁନି ଦାଦା ଏତେ ବଡ଼ ଆରେଞ୍ଜମେଣ୍ଟ କ'ଣ ପାଇଁ କରିଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ ହେଇପାରେ? ସମସ୍ତଙ୍କ ଆଗରେ ଏମିତି କି ସରପ୍ରାଇଜ ଦେବାକୁ ଚାହୁଁଛନ୍ତି ସିଏ?
ଅନ୍ତରାବାଜ ଆଉ ଭାଇ, ତମ ଦୁଇ ଜଣ ଆସିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ।
ମାମା,
ତୋ ମାମା ପ୍ରତି ହେଇଥିବା ଅପମାନକୁ ତୁ ଏତେ ଶୀଘ୍ର ଭୁଲି ଯାଉଛୁ ରିୟା?
ନାଇଁ ମାମା, ଜେଜେମା ତମକୁ ଚଟକଣା ମାରିବାର ଦୃଶ୍ୟ ଏବେ ବି ମୋ ଆଖି ସାମ୍ନାରେ ନାଚି ଉଠୁଛି। ମୁଁ ତ କେବଳ ସମୟ ଆଉ ଠିକ୍ ସୁଯୋଗକୁ ଅପେକ୍ଷା କରିଛି ମାମା। ଖାଲି ସେ ସମୟ ଆସୁ ମାମା, ତମେ ଦେଖିବ ଜେଜେମା ତମକୁ ଯେମିତି ଜୋରସେ ଚଟକଣା ମାରିଥିଲେ, ତାର 10 ଗୁଣା ଜୋରସେ ଚଟକଣା ମୁଁ ତାଙ୍କୁ ମାରିବି।
ସାବାସ ରିୟା, ସାବାସ। ମୁଁ ତୋ ପାଖରୁ ଏଇଆ ହିଁ ଏକ୍ସପେକ୍ଟ କରୁଥିଲି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏବେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଶୋ ଆରମ୍ଭ ହେଲା।
ହେ ଭଗବାନ, ଏତେ ସବୁ ଏ ଭିଡ଼ିଓ ଭିତରେ ଅଛି, ମୁଁ ତ ମାତ୍ର ଅଳ୍ପ ଟିକିଏ ଦେଖିଥିଲି। ସଞ୍ଜୟ ତା ଶାଶୁମାଙ୍କୁ ବଦନାମ କରିବା ପାଇଁ ପୁରାପୁରି ରେଡି କରି ରଖିଛନ୍ତି। ଏବେ କ'ଣ ହବ, କ'ଣ ହବ ଏବେ ଶାଶୁମାଙ୍କର?
ସଞ୍ଜୟ, ଏଠି ଏସବୁ କି ପାଲା ଚାଲିଛି? ଆରେ, ଘରର ଇଜ୍ଜତକୁ ତୁ ସମସ୍ତଙ୍କ ଆଗରେ ନିଲାମ କରୁଛୁ।
ଇଏ କ'ଣ ଦାଦା, ଆପଣ ମୋତେ ଗାଳି କରୁଛନ୍ତି? ଯେ ଘରର ଇଜ୍ଜତକୁ ବାହାରେ ନିଲାମ କରୁଛି ତାକୁ ତ ଆପଣ କିଛି କହୁନାହାନ୍ତି। ସାମନ୍ତରାୟ ପରିବାରର ମାଲିକାଣୀ ସଜେଇ ଡାଡ୍ ଯାହାଙ୍କ ହାତରେ ପ୍ରପର୍ଟି ଧରେଇ ଦେଇଛନ୍ତି, ସେଇ ଚରିତ୍ରହୀନ ନାରୀକୁ ଥରେ ଆପଣ ଯେ ଆଖି ପୁରେଇ ଦେଖନ୍ତୁ।
ବାସ୍ ଅଙ୍କଲ, ବାସ୍, ବହୁତ ହେଇଗଲା ଏସବୁ। ଆମ ଦି ଜଣଙ୍କୁ ବଦନାମ କରିବା ପାଇଁ ଖୁବ୍ ଚେଷ୍ଟା କରୁଛ ତମେ ଏଥିରେ, କିନ୍ତୁ ମୁଁ ସମସ୍ତଙ୍କ ଆଗରେ କହି ରଖୁଛି, ମିଲି ମ୍ୟାଡାମ ନିର୍ଦ୍ଦୋଷ। ତମେ ଏ ପର୍ଦ୍ଦାରେ ଯାହା ସବୁ ଏ ସମସ୍ତଙ୍କ ଆଗରେ ଦେଖାଉଛ, ସେସବୁ ମିଛ।
ରିଲାକ୍ସ ରିଲାକ୍ସ ଭରତ, ପିକ୍ଚର ତ ବର୍ତ୍ତମାନ ଷ୍ଟାର୍ଟ ହେଲା। ମାଇ ଡିଅର, ଆଗକୁ ଆହୁରି ବହୁତ ରୋମାଣ୍ଟିକ ସିନ୍ ବାକି ଅଛି।
କୁଳ ଦେବତାଙ୍କ ମନ୍ଦିର ସାମ୍ନାରେ ମୁଁ ତମକୁ ଯାହା ବି କହୁଛି ଏକଦମ ସତ କହୁଛି ମିଲି ମ୍ୟାଡାମ। ମୋ ମନର କଥା କହୁଛି ମୁଁ ତମକୁ। ମୁଁ ତମକୁ ବହୁତ ଭଲ ପାଏ ମିଲି ମ୍ୟାଡାମ, ମୁଁ ତମକୁ ବହୁତ ପ୍ରେମ କରେ। ମୁଁ ସତ କହୁଛି ମିଲି ମ୍ୟାଡାମ, ମୁଁ ତମ ବିନା ବଞ୍ଚି ପାରିବିନି। I love you Mili madam, I love you. ତମେ ଗୋଟେ କଥା ଶୁଣିଥିବ, ସମସ୍ତେ କୁହନ୍ତି ପ୍ରେମ ସେମିତି କାହା ସାଙ୍ଗରେ ହୁଏନି, ପ୍ରେମ ତ ହଉ ହଉ ହେଇଯାଏ। ଆକ୍ଚୁଆଲି କାହା ସହିତ ସେମିତି ଜୋର ଜବରଦସ୍ତ କରିକି ପ୍ରେମ ସମ୍ପର୍କ ଯୋଡ଼ା ଯାଏନି। Please Riya, try to understand me. ମୁଁ ତମକୁ ନୁହଁ ଆଉ କାହାକୁ ଭଲ ପାଏ। ଯେବେଠୁ ମୁଁ ତମକୁ ଦେଖିଛି, ତମ ବ୍ୟକ୍ତିତ୍ୱ ମୋତେ ତମ ପାଖକୁ ଟାଣି ନେଇଯାଇଛି। ତମର ଚାଲିଚଳନ, ଆଚାର ବ୍ୟବହାର, ଗୁଣଗାରିମା ସବୁ ମୋତେ ବହୁତ ପସନ୍ଦ ଆସିଛି। ସେଥିପାଇଁ ତ ମୋ ନିଜ ଅଜାଣତାରେ ମୁଁ ତମ ପ୍ରେମରେ ପଡ଼ିଯାଇଛି ମିଲି ମ୍ୟାଡ଼ାମ।
ମା, ଆପଣ ୟାକୁ ବିଶ୍ୱାସ କରନ୍ତୁନି, ଏସବୁ ମିଛ ମା, ମୁଁ ନିର୍ଦ୍ଦୋଷ।
ଗୋଟେ ମିନିଟ୍ ଜେଜେମା, ଆଗକୁ ଆହୁରି ମଜାଦାର ଦୃଶ୍ୟ ଅଛି, ଟିକେ ଦେଖିନିଅ।
Daddy, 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 daddy.
ଛି ଛି ଛି, ଏତେ ବଡ଼ ଘରର ଜେଜେମା ହେଇ ଶେଷରେ ଏତେ ତଳକୁ ଗୋଡ଼ ଖସେଇଦେଲା।
କେତେ ସରଳ ଓ ନିରୀହା ଜଣାପଡୁଛି ଦେଖ। ଆରେ ଯିଏ ଦେଖିବ କହିବ ମାଛି କି ମ କହୁନି।
ଆରେ 2-4 ବର୍ଷ ଯାଇଥିଲେ ଯାହା କହିଥାନ୍ତେ ଆମେ। ସ୍ୱାମୀ ମରିବାର 2-4 ମାସ ଯାଇନି, ଶେଷରେ ପରକୀୟା ପ୍ରୀତି ଆରମ୍ଭ କରିଦେଲା।
ୟା ଭିତରେ ଯଦି ଏତେ ଗୁଣ ଥିଲା, ତାହେଲେ ସିଦ୍ଧାର୍ଥ ବାବୁଙ୍କୁ ବାହା ହଉଥିଲା କାହିଁକି?
ଆପଣମାନେ ଏ ଝିଅର ଚାଲାକକୁ ବୁଝିପାରୁନାହାନ୍ତି। ସିଦ୍ଧାର୍ଥ ବାବୁ ବାହାହେଲେ ସବୁଯାକ ସମ୍ପତ୍ତିକି ଭୋଗ କରିବ। ଆରେ ତା ସାଙ୍ଗକୁ ପୁଣି ଆ ସାଥିରେ ତା ସାଥିରେ ଡାରନାର ହେଇ ଭୋକ ମେଣ୍ଟେଇବ।
ବାସ୍, ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର। ବର୍ତ୍ତମାନ ପାଇଁ ଏ ପାର୍ଟିକୁ ବନ୍ଦ ରଖିବାକୁ ମୁଁ ଅନୁରୋଧ କରୁଛି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ନ ପୁରେଇ ଯାଆନ୍ତୁ, ଯାଆନ୍ତୁ, ଆପଣମାନେ ଯାଆନ୍ତୁ।
ପରେ ବି ଆଉ ତୋର କିଛି କହିବାକୁ ଅଛି? ବାରମ୍ବାର ତୁ ମତେ କହି ଆସିଥିଲୁ ନା ଭରତ ସହିତ ତୋର କୌଣସି ସମ୍ପର୍କ ନାହିଁ, ଏମିତି ସମ୍ପର୍କ ରଖିଲୁ ତୁ?
ଯା ହଉ ରିୟା, ମୋ ଝିଅ ହିସାବରେ ତୁ ଆଜି ମୋର ଗୋଟେ ବହୁତ ବଡ଼ ଋଣ ଶୁଝିଦେଲୁ।
ଆଜିକାଲି ରିୟା ପାଗିଳି ହେଇଗଲାଣି। ଜେଜେମା ଉପରକୁ ସେ ହାତ ଉଠେଇଦେଲା।
ସେ ନିଜକୁ ଆଉ କେତେ ସମ୍ଭାଳିବ ପିଇସୀମା? ଏତେ ବଡ଼ ପାଟିରେ, ଏତେ ଲୋକଙ୍କ ସାମ୍ନାରେ, ଏତେ ବଡ଼ ପର୍ଦ୍ଦାରେ ନିଜ ଜେଜେମାର କୁକର୍ମ ଦେଖିଲା ପରେ କେହି କ'ଣ କେବେ ସମ୍ଭାଳିକି ରହିପାରିବ? ଆଉ ତା ଛଡ଼ା ସବୁ ପରେ ବି ତା ଦେହରେ ବି ସାମନ୍ତରାୟ ବଂଶର ରକ୍ତ ବୋହୁଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି କେମିତିକା ଶାଶୁ ମା ଇଏ। ଛି ଛି, ନିଜ ଦେହର ଭୋକ ମେଣ୍ଟିବା ପାଇଁ, ପର ସାଙ୍ଗରେ ଅୟସ କରିବା ପାଇଁ ଗାଡ଼ିରେ ବମ୍ ଖଞ୍ଜିକି ନିଜ ସ୍ୱାମୀଙ୍କୁ ବି ହତ୍ୟା କରିଦେଇ ପାରିଲା। ରିୟା ଯାହା କରିଛି ଠିକ୍ କରିଛି। ମୋ ମତରେ ୟାଙ୍କୁ ଗୋଟେ ଚଟକଣା କ'ଣ, ବରଂ ଧକ୍କା ମାରି ଏ ଘରୁ ବାହାର କରିଦେବା କଥା। ଆଜି ଯଦି ସାମନ୍ତରାୟ ବଂଶର ମାନ ମର୍ଯ୍ୟାଦା ଇଜ୍ଜତ ସବୁ ନଷ୍ଟ ହେଇଛି, ତାହେଲେ କେବଳ ୟାଙ୍କ ପାଇଁ।